ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଯେହେତୁ ଶନିବାର, ଆଜି ବାବୁଙ୍କର ଛୁଟି ଅଛି। ଯେହେତୁ ଆମର ଚିକେନ୍ ନେଇକି ଆସିଛନ୍ତି, ଚିକେନ୍ ତରକାରୀ ପାଇଁ ମସଲା ପ୍ରସ୍ତୁତ କରୁଛନ୍ତି। ଯେହେତୁ ଚୁଲିରେ ରୋଷେଇ ହେବ, ମୁଁ ଏପଟରେ ଗ୍ୟାସ୍ରେ ଭାତ ବସ। ଏତେ ଖରା ଗରମରେ ଆମ ଚୁଙ୍ଗୁଲୁ ମୁଙ୍ଗୁଲୁ କଥା ମାନୁନାହାନ୍ତି, ଯାଇକି ବାହାରେ ବୁଲୁଛନ୍ତି, ଜମା କଥା ଶୁଣୁନାହାନ୍ତି, ଭାରି ବଦମାସି ହେଉଛନ୍ତି। ବାବୁ ଏପଟେ କଢ଼େଇରେ ମାଟି ଲଗାଉଛନ୍ତି, କାରଣ କଢ଼େଇ ବେଶୀ କଳା ନ ପଡ଼ିବା ପାଇଁ। ମାଟି ଲଗେଇ ସାରି ରୋଷେଇ ଆମର ଆରମ୍ଭ କରିଦେଇଛନ୍ତି। ସେପଟେ ଆମର ରୋଷେଇ ହେଉଛି, ଆଉ ଏପଟେ ଆମ କୁନି ଆର୍ଟିଷ୍ଟ, ମେହେନ୍ଦି ଆର୍ଟିଷ୍ଟ, ସେ ଆମର ଏପଟେ ମେହେନ୍ଦି କାଟୁଛନ୍ତି। ତରକାରୀରେ ଟିକେ ଧନିଆ ପତ୍ର ପଡ଼ିଲେ ଭଲ ଲାଗେ ବୋଲି ସେ ଚାଲିଗଲେ ଦୋକାନକୁ ଆଉ ଧନିଆ ପତ୍ର ଆଣିବା ପାଇଁ। ମୁଁ ଟିକେ ତାଙ୍କୁ ମସଲା କଷିବାରେ ସାହାଯ୍ୟ କରିଦେଲି, ଆଉ ତାରି ଭିତରେ ବାବୁ ଆସିକି ପହଞ୍ଚିଗଲେ। ଏପଟେ ଆମର ରୋଷେଇ ଚାଲିଛି, ଆଉ ସେପଟେ ଆମ ଚୁଙ୍ଗୁଲି ମୁଙ୍ଗୁଲି ବସିକି ଖାତା ପେନ୍ ଧରିକି ଖେଳୁଛନ୍ତି। ଆଉ ରୋଷେଇ ସରିଗଲା ପରେ ଆମେ ଚାରିଜଣ ବସିକି ଖାଇବା ଆରମ୍ଭ କରିଦେଲୁ।
ଧରିଥିବୁ।
ରହିଲୁ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆମର ଏଇ ମିନି ବ୍ଲଗ୍କୁ ଟିକେ ସପୋର୍ଟ କରନ୍ତୁ ଆଉ ଗୋଟେ ଲାଇକ୍ ଦିଅନ୍ତୁ।